ଗୁଡ଼ିଆ, ତୁ ଘିଅ ଦେବୁ? ହାତଟା କାଇଁ କିଛି କିଛି ହଉଛି ଏଠି ଆସିବା ପାଇଁ? ତ ହାତଟା ଏମିତି ଏମିତି କିଏ ପୋକ ଭଳିଆ ହଉଛି?
ବେଳକୁ ତୁ କହିବୁ ତୋ ମା ପିନ୍ଧିବାକୁ ପଡିଥିଲା।
Hello friend, good morning. Happy Life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ ଫ୍ରେଣ୍ଡ। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡ, ଆଜି ଟାଇମ୍ ହେଇଗଲାଣି 2ଟା। ଆଜି ମୋ ଭିଡ଼ିଓ ଟିକେ ଡେରିରେ ଆରମ୍ଭ ହେଲା। ଆରମ୍ଭ ହେଲା ମାନେ କେତେ ଦିନ ହେଲା ଗୋଟେ ଏକ୍ସଟ୍ରା କାମରେ ବ୍ୟସ୍ତ, ସେଇଥିପାଇଁ ରୋଷେଇବାସର ମୁଁ ଆଉ କିଛି ଦେଖେଇ ପାରୁନି, କରିପାରୁନି ଭିଡ଼ିଓ। କାହିଁକିନା ସକାଳୁ ମୋତେ ରୋଷେଇ କରିଦେବାକୁ ପଡ଼ୁଛି ତରତର ହେଇକିରି, 9ରୁ 10 ଭିତରେ ମୋତେ କରିବାକୁ ସାରିବାକୁ ପଡ଼ୁଛି। କାହିଁକିନା ବ୍ୟାକ୍ ପେନ୍ ପାଇଁ ନା ବହୁତ ହଇରାଣ ହେଲିଣି, ଅଣ୍ଟା ବଥା ପାଇଁ। ତାପରେ କିଛି ମାନେ ଡକ୍ଟରକୁ ଦେଖେଇଲେ ବି ସେ କହୁଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଅଣ୍ଟା ବଥାଟା ମୋର ଯାଉନି। ମାନେ ଅଧା ଘଣ୍ଟା ଖଣ୍ଡେ କେଉଁଠି ବସି ପଡ଼ିବି ମାନେ ଉଠି ପାରୁନି ମୁଁ ଆଉ, ଏତେ ପେନ୍ ହେଉଛି। ସେଇଥିପାଇଁ ଏବେ ଆକୁପ୍ରେସର ବାଲା ବି ସେ ଆସିକିରି କେତେ ଦିନ କରିଥିଲେ, ଟିକେ ରିଲିଫ୍, କିନ୍ତୁ ଏତେ ନାହିଁ। ତାପରେ ଏଠି ନା ମସାଜ କରିବା ପାଇଁ କହିଲେ କେତେ ଜଣ, ସେମାନଙ୍କର ବି ମସାଜ କରୁଥିଲେ ବ୍ୟାକ୍ ପେନ୍ ପାଇଁ। ଏଠି ମସାଜ ପାଇଁ ନା ଲେଡ଼ିଜ୍ ମାନେ ମିଳିଯାଉଛନ୍ତି, ଆସୁଛନ୍ତି ଘରକୁ ମସାଜ କରିବା ପାଇଁ। ସେଇଥିପାଇଁ ବ୍ୟାକ୍ ପେନ୍ ପାଇଁ ରଖିଛି। ମାନେ କେତେ ଦିନ ହେଲା ଜଣେ ଆସୁଛି ମାନେ ମାଲିସ କରିବା ପାଇଁ ଅଣ୍ଟା। ଏବେ ଟିଫିନ୍ ଟାଇମ୍ରେ ସମସ୍ତେ କଥା ହେଲେ, ମାନେ କଥାବାର୍ତ୍ତାରୁ ଜଣାପଡ଼ିଲା ଯେ ନାଇଁ, ମସାଜ କଲେ ଅଣ୍ଟା ପେନ୍ଟା ବି ଟିକେ ଭଲ ରିଲିଫ୍, ଟିକେ ଭଲ ଲାଗୁଛି। ସେଇଥିପାଇଁ ମୁଁ କେତେ ଦିନ ହେଲା ଡାକିଛି। ଏଇ ମାସଟା ଗୋଟେ ମାସ ପୁରା ରେଗୁଲାର ମସାଜ, ତାପରେ ଭାବୁଛି ସପ୍ତାହକୁ 2 ଦିନ ଏମିତି ଡାକିକିରି କରେଇବି। ସେ କ'ଣ ହେଉଛି ନା 10ଟା ବେଳକୁ ସେ ପଳେଇ ଆସୁଛି ମସାଜ ପାଇଁ। ସେଇଥିପାଇଁ ମୋତେ ଆଉ ସକାଳେ ଘଣ୍ଟାଟେ ହେଲା ବେଳକୁ ମୋତେ ଆଉ ଟାଇମ୍ ହେଉନି ଅନ୍ୟ କାମ କରିବା ପାଇଁ ମୋତେ। ସେଥିପାଇଁ ଇଏ ଯାଉ ଯାଉ ନା 9ଟାରୁ 10ଟା ଭିତରେ ମୁଁ ରୋଷେଇ କରିଦେଉଛି କମ୍ ସେ କମ୍। ସେ 10ଟାରେ ଆସିଲେ 10ଟାରୁ 11ଟା ଯାଏଁ ମୋତେ ସେଠି ରହିବାକୁ ପଡ଼ୁଛି ମସାଜରେ। ମାନେ କମ୍ ସେ କମ୍ 45 ମିନିଟ୍ସ ଯାଏଁ ସେ ତ ରହୁଛି, ମସାଜ କରୁଛି। ତାପରେ ସେ ଗଲା ପରେ ପୁଣି ଗାଧାଗୁଧି କରିକିରି ପୂଜା କରିକିରି କ୍ୟାରେଜ୍ ଦେଲା ବେଳକୁ ମୋର 12ଟା ହେଇଯାଉଛି। ସେଇଥିପାଇଁ ସକାଳୁ ମୋର କିଛି କରିପାରୁନି, ଭିଡ଼ିଓ ବି ଆରମ୍ଭ ବି କରିପାରୁନି। ହେଇଗଲାଣି 6-7 ଦିନ ହେଇଗଲାଣି ସେ ମସାଜ ପାଇଁ ଆସୁଛି। ଟିକେ ରିଲିଫ୍ ଅଛି, ବଡ଼ିଟା ଟିକେ ଫ୍ରି ଲାଗୁଛି ସେ ମସାଜ କଲା ପରେ। ଆଉ ଦେଖିବା ମାସେ ପରେ କ'ଣ ହେଉଛି। ଏଠି ତ ସମସ୍ତେ ମାନେ ମସାଜ କରାଉଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ମୁଁ କରାଉଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ବି ସେଇଥିପାଇଁ ସକାଳୁ ଆଉ କିଛି କରିପାରୁନି। କପଡ଼ା ଜଷ୍ଟ ଏବେ କାଢ଼ିକିରି ଆଣିଛି, କମ୍ବଳ ଫମ୍ବଳ ଧୋଇଥିଲି, ମାନେ ଯେଉଁ ତଳେ ପକା ହୁଏ ପତଳା କମ୍ବଳ ନା, ତାକୁ ଧୋଇଛି। ଜୋତା ଫୋତା ବି ଧୋଇଲି, କାହିଁକିନା ଶୀତ କମିଗଲାଣି ଆଉ ତଳେ କମ୍ବଳ ପକାଇବାକୁ ଦରକାର ହେଉନି। ବେଡ଼ସିଟ୍ ଭଳିଆ ନର୍ମାଲ୍ ବେଡ଼ସିଟ୍ରେ ଚଳି ଯାଉଛି, କିନ୍ତୁ ଉପରେ ଘୋଡ଼େଇ ହେଉଛୁ କମ୍ବଳ। ସେଇଥିପାଇଁ ଧୋଇଛି ସବୁ, ଯାଉଛି ଶୁଖେଇବି। ଟାଇମ୍ ହେଇଗଲାଣି 2ଟା। ରିୟା ଆସିବ 2:20ରେ। ଆଉ ରୋଷେଇବାସ ସବୁ ସରିଯାଇଛି। ସରିଯାଇଛି କ'ଣ, 10ଟା ସୁଦ୍ଧା ସରି ହିଁ ଯାଉଛି ରୋଷେଇ। କେତେ ଜୋରରେ ଖରା ହେଲାଣି ଦେଖନ୍ତୁ। ଫେବୃଆରୀ ମାସରୁ ଏତେ ଜୋର ଖରା, ବାହାରକୁ ବାହାରି ହେଉନି। କପଡ଼ା ଫପଡ଼ା ସବୁ ଶୁଖେଇଦେଲି, କମ୍ବଳ ଫମ୍ବଳ ଯାହା ଧୋଇଥିଲି। ଆମ ରୁମ୍ କମ୍ବଳଟା କାଲି ଧୋଇଥିଲି, ଆଜି ଶୁଖିଗଲା ବି ନେଇକି ଭିତରେ ରଖିଛି ଫୋଲ୍ଡ କରି। ଆଉ ପାପୋଛ ଫାପୋଛ ସବୁ ଧୋଇଥିଲି ଆଜି, କିନ୍ତୁ ଟାଇମ୍ ହେଲାନି। ଆଉ ରିୟା ଆସିବ, ଆଉ ଆସିବାକୁ ଆହୁରି 20-25 ମିନିଟ୍ ତାର ଅଛି। ମୁଁ ସେ ଭିତରେ କପଡ଼ା ଫପଡ଼ା ଫୋଲ୍ଡ କରିକି ସବୁ ରଖା ରଖି ସାରିଦିଏ। ଆଜି ଗୁରୁବାର ବୋଲିକିରି ଟିକେ ଇଚ୍ଛା ହେଲା ଶାଢ଼ୀ ପିନ୍ଧିବା ପାଇଁ, ଶାଢ଼ୀ ପିନ୍ଧି ପକେଇଲି। ସେଥିପାଇଁ ରିୟାର ଏକ୍ଜାମ୍ ପାଇଁ ତାର ରେଡ଼ି। ଆନୁଆଲ୍ ଏକ୍ଜାମ୍ ତାର ବହୁତ ଶୀଘ୍ର ଅଛି, 4 ତାରିଖରେ ଅଛି ଆନୁଆଲ୍ ଏକ୍ଜାମ୍। 4ରେ ସରିବ, ମାର୍ଚ୍ଚ 4ରେ, ମାନେ 21ରେ, ଫେବୃଆରୀ 21ରୁ ଆରମ୍ଭ ହେଇଯିବ। ଆଜି ତରତରରେ ରୋଷେଇ ଦେଖନ୍ତୁ, ଟମାଟୋ ଖଟା କରିଥିଲି ଆଉ କଦଳୀ ଭଜା, କଞ୍ଚା କଦଳୀ, ଆଉ ବ୍ରୋକୋଲି ଭାଜିଥିଲି। ଭଜା ଜଷ୍ଟ ବସେଇଛି, ସେ ଆସିଲା, ମାନେ ପୋଡ଼ିଗଲା ଭଜା। ଆଉ ଭାତ ବି ଅଳ୍ପ କରିଛି, କାହିଁକିନା ଆମ ମା ଝିଅ ପାଇଁ ନା ପଖାଳ ଅଛି। ଏଠି ପଖାଳ ଅଛି, ଆମେ ମା ଝିଅ ପଖାଳ ଖାଇବୁ। କ'ଣ କରିବିନି? ରିୟା କେତେ ଦିନ ପରେ କାଢ଼ିଛି ତାର ସ୍କିପିଂ ରୋପ୍। ଡେଲି ମାନେ ପ୍ରାକ୍ଟିସ୍ କଲେ ସିନା ହବ।
ତୁ କହିବୁ 2-3 ମାସରେ ଥରେ କରିବି, ହବ କି ସେଇଟା?
ବର୍ଷେରୁ କରିନି।
ହଁ, ଭଲ, ବର୍ଷେରୁ କରିନୁ ମାନେ ଆଉ ଗୋଡ଼ରେ ବାଜିବ ଦେଖ, ଏଇଟା ଲାଲ ହେଇଯିବ ପାଦ ପୁଣି। ହଁ, ମୁଁ ଯାଉଛି। ଟିଭି ବନ୍ଦ କରିଦେବି। ଆଜି ଏଇଟା ଏବେ ଖରାବେଳେ ବସିକିରି ଫ୍ରେଣ୍ଡ କରୁଥିଲି। ଦେଖନ୍ତୁ, ଉପରଟା ହେଇଗଲାଣି, ଉପରଟା ହେଇଗଲା, ଜଏଣ୍ଟ ପଡ଼ିଲା ଟିକେ, କିନ୍ତୁ ହେଇଗଲା। ତଳଟା ଜଷ୍ଟ ଏବେ ଆରମ୍ଭ କରିଛି ଆଜି। ଏଇଟା ତ କଟ୍ ପିସ୍ ଯାକରେ ହେଇଗଲା। ଏଇଟା ନୂଆ କାଟିଛି ଆଜି ଏଠୁ। ଏବେ ଆଇଲା ମ୍ୟାଡ଼ାମ୍, ହେଲାନି? ଦେଖନ୍ତୁ, ଏତିକି ହେଇଛି ଏଇଟା। ପଲେଇଗଲା, ପଲେଇଗଲି ମୁଁ। ଗୋଟେ ଛୋଟ ଡବାଟା ଆଣିବ, ଯୋଉ ପ୍ଲାଷ୍ଟିକ୍ ଡବା, ଭୃଷଙ୍ଗ ପତ୍ରଟା ଛଡ଼େଇକି ରଖିଦେ ଫ୍ରିଜରେ। ଆଣ ଭୃଷଙ୍ଗ ପତ୍ର। ଫ୍ରେଣ୍ଡ, ଗଛ ଥାଇକିରି ବି ଗାର୍ଡ଼େନରେ ନା ଆଣିକିରି ତାକୁ ରଖିବାକୁ ପଡ଼ୁଛି। ରାତି ଫାତି କେତେବେଳେ ଦରକାର ହେଲା ବେଳକୁ ଆଉ ରାତିରେ ଯାଇକିରି ଆଣିବାକୁ ହେଇପାରୁନି। ସେଇଥିପାଇଁ ଗୋଟେ ଛୋଟ ଡବାରେ ନା ଭୃଷଙ୍ଗ ପତ୍ର ଧୋଇକିରି ତାକୁ ଶୁଖେଇ ଦେଇଛି। ପାଣି ମରିଲା ପରେ ତାକୁ କମ୍ ସେ କମ୍ 3-4 ଦିନ ପାଇଁ ଯେତିକି ଦରକାର ସେତିକି ରଖିଦେଉଛି ତାକୁ, ଏମର୍ଜେନ୍ସିରେ ଦରକାର ହେବ। ଏଠି ନେଇଯା। ଆଜି ସକାଳେ ରୋଷେଇ କଲା ବେଳକୁ ଏତିକି ଆଣିଥିଲି ଭୃଷଙ୍ଗ ପତ୍ର, ରଖିଦେବୁ ଫ୍ରିଜରେ। ଆଜି ଗୋଟେ ଦେଶୀ ଆଇଟମ୍ କରିବି। ସେ ଡବାରେ କ'ଣ ପୁରେଇଥିଲୁ? ବ୍ରେଡ୍ ପୁରେଇଥିଲୁ ନା? ହଁ ବୋଧେ। ନ ଧୋଇକିରି ପୁରେଇ ଦଉଛି, ତୁ ଖା ସେଠିରେ। ଧୋଇନି ଏକା ଖାଇବୁନି ହେଲା। ପ୍ୟାକେଟରେ ଆଉ ଥିଲା ତ, ପ୍ୟାକେଟରେ ତ ସବୁ ଢାଳି ଦେବି ଏଥିରେ। ନୂଆ ପ୍ୟାକେଟ କାଢିବୁନି, ମାଡ଼ ଖାଇବୁ। ବହୁତ ଦିନ ପରେ ଆଜି ଇଚ୍ଛା ହେଲା। ଛୁଆବେଳେ ନା ବହୁତ ଖାଉଥିଲି। ଚୁଲିରେ ମା ପୋଡ଼ିକି ରଖିଦେଇଥିବ, ସକାଳେ ବ୍ରସ୍ କରିକିରି ଆଗ ଖାଇବା ପାଇଁ ମାଗିବି। ଆମ ଓଡ଼ିଆ ଲୋକ ବୋଧେ କରୁଥିବେ, ଅଟା ଆଉ ଚିନିରେ ଗୋଳେଇକିରି ଚୁଲିରେ ପୋଡ଼ନ୍ତି। ଆଜି ମୁଁ ଏୟାର ଫ୍ରାୟାରରେ ପୋଡ଼ିବି ଭାବୁଛି। ରଖିଦେ ଫ୍ରିଜ୍, ରଖିଦେ, ଉପର ଏଇ ରଖିଦେ। ଚିନି ଗୁଣ୍ଡ ଅଛି ମୋ ପାଖରେ। ଉପରେ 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 ଥାକରେ, ଉପରେ ଥାକରେ ରଖିଦେ। ଚିନି ଗୁଣ୍ଡ ଅଛି। 6ଟା କରିବି ଭାବୁଛି, ଦି ଦିଟା ଜଣକା ଯେତିକି ଦରକାର ଚିନି ମିଠା ଯେତିକି ହବ। ଆଉ ଚିନି ଗୋଟା ଚିନି ଥିଲେ ଭାବିଲି ପାଣିରେ ମିଶେଇକିରି ଦେଇଦେବି। ଚିନି ଗୁଣ୍ଡ ଅଛି ତ ଦେଇଦେଉଛି।
ପାଣି ଢାଳି।
ହୁଁ।
ପାଣି ଢାଳି।
ଏଠି ଢାଳିନା, ଏଠି ଢାଳିନା। ଏବେ ଘିଅ ଟିକେ ଦେବି ମୁଁ, ଟିକେ ଆଉ ଟିକେ ଟେଷ୍ଟ କରିବାକୁ ଟିକେ ଘିଅ ଦେବି। ଏଇଥିରେ ପାଣି ଦେ, ମୁଁ ଧୋଇକିରି ଦେଇଦେବା। ଏଠିର ଯୋଉ କହନ୍ତି ବାଟି, ସାଧା ବାଟି କରନ୍ତି, ମୁଁ ମିଠା ବାଟି କରୁଛି ଆଜି।
ମୋ ପାଇଁ ସାଧା ଗୋଟେ ବନେଇଦବୁ। କେମିତି ବନେଇବୁ?
ଲୁଣ ଟିକେ, ପାନମୋହରି ଦେଲେ ବି ଭଲ ଲାଗନ୍ତା ଯେ, କାଳେ ଟେଷ୍ଟ ଚେଞ୍ଜ ହବ ବୋଲି ଦଉନି ପାନମୋହରି।
ଗୁଲଗୁଲା ଭଳିଆ।
ଗୁଲଗୁଲା କହିଲା ମୋ ଝିଅ, ଗୁଲଗୁଲା ଭଳିଆ ଲାଗିବ। ସତ କଥା, ସେଇଥିପାଇଁ ଦଉନି ସେଠି।
କ୍ଲିୟର।
ଟିକେ ଘିଅ ଦେଇଦେବି ସେଠିରେ, ଟିକେ ଟେଷ୍ଟ ହବ ବୋଲିକିରି।
ଏବେ ଦେବି?
ମତେ ଘିଅ ଦିଅନ୍ତିନି।
ଏବେ ଦେବି?
ନାଇଁ ନାହିଁ, ରହ, ମୁଁ ମିଶଉଛି ନା।
ମୁଁ ମିଶେଇବି।
ନା, ଆହୁରି ମୋର କାମ ଅଛି ତା ସ୍କୁଲ ଡ୍ରେସ୍ ଆଇରନ୍ କରିବାକୁ। ଯା, ତୋ ସ୍କୁଲ ଡ୍ରେସ୍ ଆଇରନ୍ କରିବୁ।
ଏଇଟା ତ ମିଶେଇ ପାରିବି ନା ମୁଁ?
ତୋ ସ୍କୁଲ ଡ୍ରେସ୍ ଆଇରନ୍ କରିବୁ ତ।
ଯା, ତୁ ଯା।
ସେ ସ୍କୁଲ ଡ୍ରେସ୍ ଆଇରନ୍ କରିବନି। ଓ, ଏ ତୋ ହାତଟା କାହିଁ ଖିଚି ଖିଚି ହଉଛି ଏଠି ଆସିବା ପାଇଁ? ତୋ ହାତଟା ଏମିତି ଏମିତି କିଏ ପୋକ ଭଳିଆ ହଉଛି?
ଲିଟି ବି ମୁଁ ବନେଇଥିଲି ମତେ।
ଏଇଟା ରଖିଦେ ଯା। ଏୟାର ଫ୍ରାୟାରରେ ଗୁଡ଼ିଆ ମଖାନା ଭାଜିକିରି ସେଠି ଏୟାର ଫ୍ରାୟାର ଥୁଆ ହେଇଛି, ସେଇଥିରେ ଏକା କରିଦେବି ଏବେ। ଏବେ ଲିଟି କରିଥିଲି 4-5 ଦିନ ତଳେ, ସେଦିନଠୁ ମନ ହେଲାଣି ଏଇଟା କରିକିରି ଖାଇବା ପାଇଁ। କିନ୍ତୁ ଆଉ କାଲି କରେଣ୍ଟ ନଥିଲା ଆମର ଦିନ ସାରା, 6ଟାରେ ଯାଇକିରି ଆସିଲା, ସକାଳୁ ଯାଇଥିଲା ଆଜି। ଆଉ ରାତିରେ ଡେରିରେ କଲା ମାନେ ଆଉ ଡିନର ହବନି, ସେଇଥିପାଇଁ ଆଉ କରିନଥିଲି।
ବାପା ଯାଇନାହାନ୍ତି?
ଏବେ ପାପା ଆସିନାହାନ୍ତି, 5ଟା 10 ହେଲାଣି। ଏଇଟା ହେଲା ଭିତରେ ପଳେଇ ଆସିବେ। ମିଶା ନେର, ମୁଁ ଦେଖିକିରି ଦେବି। ଆଉ ଏଠି ପୁରା ନର୍ମାଲ ଅଟା ଭଳିଆ ଚକଟି ଦେବି। କରିକିରି ଖାଇଲା ପରେ କହିବି କେମିତି ଲାଗିଲା, ଛୁଆବେଳ ଭଳିଆ ଲାଗିଲା ନା ନାଇଁ। ଆଜି ଭାବିଲି ମାଆକୁ ପଚାରିବି କେମିତି କରୁଥିଲା ଛୁଆବେଳେ, ପୁଣି ଭୁଲିଗଲି।
କିଛି କାମ କରୁନାହାନ୍ତି।
କିଛି କାମକୁ ନାହିଁ ମୁଁ।
ମୋର କମ୍ପ୍ଲେନ୍ କରିବା ପାଇଁ ମନେ ନୁହେଁ, ଯାହା ପଚାରିବା କଥା ସେଇଟା ପଚାରି ପାରୁନି।
ତୋର କ'ଣ କମ୍ପ୍ଲେନ୍ କଲି ଆଈ ପାଖରେ? ହଁ, ମୁଁ ତ ଯାହା କମ୍ପ୍ଲେନ୍ କଲେ ବି ଆଈ ଅଧିକ ମୋତେ କହିବ, ହଁ ଛୁଆଟା ଏମିତି କରୁ।
ଆଇ ଭରସା ତୁ ନାଇଁ ନା।
କରୁ କହିକିରି ଇଏ ଆହୁରି ବିଗିଡ଼ି ଯାଉଛନ୍ତି ଛୁଆମାନେ।
ତୁ ବି ଛୁଆଟା ଏଇ କାମ କରୁଛୁ।
ନାଇଁ, ମୁଁ କରୁନଥିଲି, ତମ ଭଳିଆ ବଦମାସ ନଥିଲି।
ମୁଁ ବି ମୋ ଛୁଆ ବୋପା ବେଳକୁ ତୁ କହିବୁ ତୋ ମା ବି ଏମିତି କରୁଥିଲା, କିଆ ଗାଳି କରୁଛୁ ତାକୁ।
ଆଇକି ପଚାରିବୁ ତ କହିବ କି ସେ ତମ ମା ଏମିତି କରୁଥିଲା ବୋଲିକିରି ମୁଁ ଏଇଭଳିଆ କାମ କରୁନଥିଲି।
ଯେ ଏବେ ଫୋନରେ ପଚାରିବି।
ହଁ, ଯା ଫୋନ୍ କରି ଯା ପଚାର।
ସେତେବେଳକୁ ତୋର ଅନଲାଇନ୍ ନଥିଲା କିଣିବା ପାଇଁ ଜିନିଷ। ଏବେ ଅଛି, କଣ କରିବି କଣ କରିବି? ପାପା ପାଖରେ ପଇସା ଅଛି, ମୁଁ କରିବି।
ମୋ ପାପା ପାଖରେ ପଇସା ଅଛି, ମୁଁ କିଣିବି ହେଲା। ମୋ ପାପା ପାଖରେ ପଇସା ନଥିଲା।
ମୁଁ କଣ କରିବି?
ସେତେବେଳେ ବି ମୋ ପାପା ମୋ ପାଖରେ 1000-1200 ଟଙ୍କା ରହୁଥିଲା ସବୁବେଳେ।
ମୋ ପାଖରେ ଏଇଟା ବି ନାହିଁ।
ଖା।
ନା।
ଖା ଖା, ମୋ ପାଖରେ ରହୁଥିଲା। ମୋଠୁ ଅଜା ଧାର ନଉଥିଲେ, ପୁଣି ସୁଝୁଥିଲେ ସୁଧ ସାଙ୍ଗରେ।
ପାପା ଧାର ତ ନଉଛନ୍ତି, ସୁଝୁନାହାନ୍ତି କିନ୍ତୁ।
ଇଣ୍ଟରେଷ୍ଟ ସହିତ ମତେ ଫେରଉଥିଲେ ଅଜା, ହେଲେ ବି ମୋ ପଇସା ବଢି ବଢି ଯାଉଥିଲା।
ପାପା ଲୋନ୍ ନଉଛନ୍ତି କିନ୍ତୁ ବାପା ଦଉନାହାନ୍ତି, ଇଣ୍ଟରେଷ୍ଟ ଦଉନାହାନ୍ତି।
ଛୁଆ ମାଗିଥିଲା, ବର୍ଷେ ଦେଢ଼ ବର୍ଷ ଏକେ ନେଲା ମାସକୁ 50 ଟଙ୍କା ଲେଖା।
ତାପରେ 100 ଟଙ୍କା ନେଲି।
ନେଇକିରି ରଖିଲା, ଖର୍ଚ୍ଚ କରେନି। ତାପରେ 100 ଟଙ୍କା ଲେଖା ନେଲା 5-6 ମାସ ଖଣ୍ଡେ, ତାପରେ ଭୁଲିଗଲା। ଏଇଟା ବସେଇ ଦେଇକିରି ଯିବି ଆଇରନ୍ କରିବା ପାଇଁ। ତା ସ୍କୁଲ ଡ୍ରେସ୍ ଦୁଇଟା ଆଇରନ୍ କରିଦେବି, ତାପରେ ୱାକିଂ ଯିବି। 5:45ରୁ ଯାଉଛୁ, 6:30ରେ ଆସୁଛୁ। କଲୋନୀରେ 2 ରାଉଣ୍ଡ ହେଉଛି ଆମର। ଏଇଟା ଚୁଲିରେ ପୋଡ଼ିଲେ ନା ବହୁତ ଟେଷ୍ଟି ଲାଗେ। ଚୁଲି ନିଆଁ ଲିଭି ଯାଇଥିବ, ସେ ଯେଉଁ ମୁଳମୁଳିଆ ଖାର କହନ୍ତି ନା, ସେଇଥିରେ ପୋଡ଼ାନ୍ତି ଛୁଆବେଳେ। ଆଜିକାଲି ତ ଚୁଲି ଆଉ କୋଉଠି ନାହିଁ, ଗାଁ ଛାଡ଼ିଦେଲେ ଆଉ କୋଉଠି ଚୁଲି ନାହିଁ। ଓଲଟେଇକିରି ଆଉ ଥରେ ଦେଇଦେଲେ ହବ, ଆଉ ଟିକେ ଲାଲ ଲାଲ ହେଇଯାଏ।
କେନ୍ ଏଇଟା ଅଲରେଡ଼ି ହେଇଛି।
ନାଇଁ, ଆଉ ଟିକେ ଲାଲ ହବ ନା, ବାଟିଟା କେମିତି ହେଇଥାଏ?
ଖାଇ ଆଇଥିଲି।
ଆଉ 7-8 ମିନିଟ୍ ଦେଇଦେଲେ ହେଇଯିବ।
7-8 ମିନିଟ୍ ପୋଡ଼ିଯିବ।
ଆରେ ଏଟା ପୋଡ଼ିଥାଏ, ପୁରା ନିଆଁରେ ଦିଆ ହେଇଥାଏ।
ପୋଡ଼ିଯିବ।
ନେଇକି ଏ ଯୋଉ ଅଟା ଯୋଉ କରନ୍ତି, ସେଟା ପୁରା ନିଆଁରେ ପୋଡ଼ି ଯାଇଥାଏ ନା।
ହଁ, କେତେ ଅଛି କି?
ହୁଁ।
ପୁରା ପୁରା
ଏତିକି ହେଇଛି।
ଆହୁରି ଆହୁରି।
ଆଉ ଟିକେ ହବ ନା।
ତାପରେ ଘିଅ ପକେଇବ।
ଆଉ ଘିଅ ଚକଟିଛି ଏଥିରେ ଟିକେ।
ହେଲେ ବି ଟିକେ ତାପରେ ଘିଅ ପକେଇବ। ଏବେ ପକଉନ, ଘିଅ ଭଲ ଲାଗିବନି।
ପାପାଡ଼ାରେ ଦେଇଦବୁ।
ଘିଅ ନହେଲେ ଭଲ ଲାଗିବନି।
ପାପାଡ଼ାରେ ଦେଇଦବୁ ବାଟି।
ଆରେ ଆରେ ଆରେ, ଟାଇମ୍ ଦେ, 5 ମିନିଟ୍ ନାହିଁ, ଆହୁରି ବେଶୀ ଟାଇମ୍ ଲାଗିବ। ଆଇ ହରକା ତ ବିଲକୁଲ ଘିଅ ଏକା ଦଉନଥିଲେ, ଖାଲି ଚିନି ଦେଇକିରି ଚକଟିକିରି ପୁଡ଼େଇ ଦଉଥିଲେ। ଗେଲ ହଉଛି ବେବି, କୁନି ବେବି, କୁନି ବେବି। ଗୁଡ଼ିଆ, ତୁ ଘିଅ ଦେବୁ ନା? ଟେଷ୍ଟ ତ କର ଘିଅଟାରୁ ଟିକେ। ପାପା ଦେଇଛନ୍ତି ଘିଅ।
ଘିଅ ଏଇଟା ଟିକେ ମେଲ୍ଟ କରି ସେଥିରେ ଯଦି ବୁଡ଼େଇ ଦେବ ବୋଲେ, ବୁଡ଼େଇକି ଛାଣିଦେବ ବୋଲେ ହବ। ହେଲା, ଏଇଠି ଦେଖ, ହେଲା, ଦେଖ ଏଇଟାର କଲର୍ଟା କେମିତି ଦେଖ।
ଯାଉ, ଆମ ଘରମାନଙ୍କରେ କଲେ ଆଉ କୋଉ ଘିଅରେ ବୁଡ଼ାନ୍ତି?
ସେମିତି ତ ଘିଅ ଦେଇକିରି ଚକଟନ୍ତିନି ବି।
ହେଲେ ଟେଷ୍ଟ ଗୁଡ଼ା କେମିତି ବଢ଼ିବ?
ନା, ତମେ ତମଟା ଘିଅ ଦେଇକିରି ଆହୁରି ଚାରିଟା ଅଛି।
ମୋର ଦିଟା ହେଇଗଲା ତ। ଆଉ ମୋର ଦିଟା।
ଗୁଡ଼ିଆ ଦେବି ଘିଅ ଟିକେ, ଟେଷ୍ଟ କର। ଆରେ ଟେଷ୍ଟ ତ କର। ପାପାଟାରୁ ଖଣ୍ଡେ ଦେବି। ମୁଁ ଟିକେ ହବର ଘିଅ ଦିଏ। ଖାଇଦିଅ, ତାପରେ ୱାକିଂ ଯିବି। ଆଉ ଖାଇବୁ ବୋଲେ ନେଇଯିବୁ, ଆଉ ଖାଇବୁ ବୋଲେ ନବୁ କହିଲି। ତୋର କ୍ଲାସ୍ ଅଛି କେତେବେଳେ? ଟିକେ ଘିଅ ପକେଇଦେ ଗରମ ଗରମ।